ସେଇଟା କେତେ ଦୂର ଝାଡ଼ା ହଉଛେ। ତମକୁ ମୁଇଁ କହିଥିଲି ପରେ ବାସି ଜିନିଷ ନି ଖାଇବ ବୋଲି। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଖାଲି ତଟକା ତଟକା ଖାଦ୍ୟ ଖାଇବ। କେନ୍ତାଟା? ଗଛରୁ ତୋଳି ଆଣିଥିବା ଫଳ, ଆଉ ସେ ରାନ୍ଧି ସାରିଲେ କି ଖାଇବ, ଏନ୍ତା ଜିନିଷ ଖାଇବ। ବାସି ରୁଟି, ଫ୍ରିଜରେ ରଖା ହେଇଥିବା ତରକାରୀ, ବାସି ପୁରୀ, ବାସି ଭାତ କିଛି ଖାଇବ।
ମନେ ରଖି ପାରିଲ ସମଧି? କାଣା କାଣା ନାଇଁ ଖାଅ?
ବାସି ଖାଦ୍ୟ।
ହଁ, କାଣା ସେଟା?
ସେ ଫ୍ରିଜରେ ରଖା ହେଇଥିବା ଜିନିଷ।
ହଁ, ଫ୍ରିଜରେ ରଖା ହେଇଥିଲା ଜିନିଷ ସ୍ୱାଦ କଲେ ବି ନାଇଁ ଖାଇବ, ତୁମର ସମଧି ବତେଇଛନ୍ ନାଇଁ? ଆଉ କାଣା ନାଇଁ ଖାଇବ? ହଁ, ଆଉ ସେ କୋଲ୍ଡ ଡ୍ରିଙ୍କସ୍ ମାନେ, ସେ ଥଣ୍ଡା ବୋତଲ ମାନେ ଯେନ୍ କେତେ ଦିନ ଭରା ହେଇଥିସି, ସେନ୍ତାଟା ବି ନାଇଁ ପିଇବ। ମାଛି ବସା ଖାଦ୍ୟ ନାଇଁ ଖାଇବ। ଖାଇଲ ବୋଲି ଜରେ ତପେ ପଡିଲ କି ନାଇଁ? ହଁ, ବାସିଟା କୌଣସି ବାସି ଜିନିଷ ଖାଇବନି। ଆର୍ ହେଇକିରି ପଚା ସଡ଼ା ବାସି ଜିନିଷ କେବେ, ମାଛି ବସିଥିଲା ଜିନିଷ କେବେ ନାଇଁ ଖାଇବ। ଭୁକେ ମରିଯିବ ପଲକେ। ତାର ଅର୍ଥ କାଣା? ମରମା କେ ନି ମରୁ, ଦିନେ ବେଲେ ନି ଖାଇଲେ ନି ମରୁ, କିନ୍ତୁ ବାସି ଜିନିଷ ଖାଇଲେ ଆମର ଦେହ ରୋଗ ହେଇକିରି ମରିଯିମା। ବୁଝିପାରିଲ କି? ହେନ୍ତା ମାଛି ବସିଥିବାଟା, ଅପରିଷ୍କାର ଖାଦ୍ୟ ଖାଇମା ବେଲେ ଆମେ ବେମାର ହେଇକିରି ମରମା। କିନ୍ତୁ ଦିନେ ଅଧେ ନେଇ ଖାଇଲେ ଭୁକେ ନି ମରିଯାଉ। ତ ସବୁବେଳେ ଚେଷ୍ଟା କରବ ଗରମ ଗରମ ଖାଇବ। କହ ପିଲେ, ଗରମ ଗରମ ଖାଇବା ଆଗରୁ ଖାଇବା ଦରବ ପଚା ସଡ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତ ମନେ ରହିଲା ପିଲେ? ତ ଇହାଦେ ହନୁ ବୈଦ ଗଧିଆ ନନାକେ କହିଲେ କାଣା କି କେନ୍ କେନ୍ଟା ବାସି ଜିନିଷ ଆଉ କେନ୍ କେନ୍ଟା ତଟକା ଜିନିଷ। ଗଛରୁ ତୋଳି ଆଣିଥିବାର ଫଳ ତଟକା, ରାନ୍ଧୁନ ସାରି ମା ଯେନ୍ ରାନ୍ଧବେ କି ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବ, ସେଟା ତଟକା କି ନାଇଁ? ଆଉ ଫ୍ରିଜରେ ରଖା ହେଇଥିଲା ଜିନିଷ ବାସି, ତାପରେ ଆଗ ଦିନ ରଖା ହେଇଥିବା କି 10 ଦିନ ତଲେ ତିଆରି ହେଇଥିବା ଖାଦ୍ୟ ବି ବାସି, ସେନ୍ତା ଖାଦ୍ୟ ଖାଇବ ନାହିଁ, ମାଛି ବସା ଖାଦ୍ୟ ଖାଇବ ନାହିଁ। ତ ଆମେ ଇହାଦେ ଗ୍ରୁପ ହେଇଯିମା, ଆଉ ଗ୍ରୁପରେ କେନ୍ଟା ବାସି କେନ୍ଟା ତଟକା ଜଲ୍ଦି କରିକି ଆନମା। ଯେନ୍ ଗ୍ରୁପ ଆଗ କରିକି ଦେଖାବ, ଯିଏ କରିବ ଆଗ, ଯେ ଆଗ କରିକି ଦେଖାବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ, ତାଲିଟେ ଦେଇଦିଅ।